ଫ୍ରେଣ୍ଡସ୍, ଯଦି ଆପଣ 12th pass କରିଛନ୍ତି, ଅର୍ଥାତ୍ +2 ପାସ୍ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଆଉ ଷ୍ଟେନୋଗ୍ରାଫର, ଆପଣଙ୍କର ଯେଉଁ ଟାଇପ୍ ରାଇଟର, ଏହିପରି ଭାବରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ଏହାର ସାଲାରୀ ମଧ୍ୟ ବହୁତ ବଡ଼ ରହିଛି, କାରଣ ଏହା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। ତେବେ ଆସନ୍ତୁ ଜାଣିନେବା ଯେ ଏହି ଭିଡ଼ିଓଟି ମାଧ୍ୟମରେ ଯେ ଏହି ଜବ୍ ଗୁଡ଼ିକ ପୋଷ୍ଟ କ'ଣ ଗୁଡ଼ିକ ରହିଛି, ଏହାକୁ କିପରି ଆବେଦନ କରିବେ, ଏଜ୍ ଲିମିଟ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁକିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ବନ୍ଧୁମାନେ ଦେଖନ୍ତୁ, ପ୍ରଥମେ ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି କି Office of the District Judge, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ହିଁ ରହୁଛି। Who can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ। ପୋଷ୍ଟ ନେମ୍ କଥା ଯଦି କହିବା, ଜୁନିୟର କ୍ଲର୍କ ପାଇଁ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ହିଁ ରିକ୍ରୁଟମେଣ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହୁଛି ଅଫଲାଇନ୍ ଆପ୍ଲିକେସନ୍। ପ୍ରାର୍ଥୀମାନେ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ଆବେଦନ କରିପାରିବେ। ଏଥିପାଇଁ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଏହାକୁ ଡାଉନଲୋଡ଼୍ କରନ୍ତୁ ଏବଂ ଭଲ ଭାବରେ ଫିଲ୍ଅପ୍ କରି ପଠାଇ ଦିଅନ୍ତୁ। ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 15 ଜୁଲାଇ 2021ରୁ ଷ୍ଟାର୍ଟିଂ ହେଉଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 13 ଅଗଷ୍ଟ 2021। ତ ଏହି ସମୟ ଭିତରେ ପ୍ରାର୍ଥୀମାନଙ୍କୁ ଆବେଦନ କରିବାର ରହୁଛି ଏବଂ ଏଜ୍ ଲିମିଟ୍ ଏଥିପାଇଁ ରହୁଛି 18 ବର୍ଷରୁ 32 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ଟିକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ଆପ୍ଲିକେସନ୍ ଫିସ୍ ଏଥିପାଇଁ ରହୁଛି ଫର୍ ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ରହୁଥିବା ବେଳେ SC ଏବଂ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିଲ୍ ରହୁଛି, ଅର୍ଥାତ୍ SC ଏବଂ ST candidate ମାନେ ବିଲକୁଲ ମାଗଣାରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ସାଲାରୀ ଡିଟେଲ୍ ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ 19,900 ଟଙ୍କା ସାଲାରୀ ରହୁଥିବା ବେଳେ ଜୁନିୟର ଟାଇପିଷ୍ଟ ପାଇଁ 19,000 ଏବଂ ଷ୍ଟେନୋଗ୍ରାଫର ପାଇଁ 25,500 ଟଙ୍କା ପର ମନ୍ଥ ଆପଣଙ୍କର ସାଲାରୀ ରହୁଛି। ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ନବରଙ୍ଗପୁର ଯେଉଁ ରହିଛି କି ଓଡ଼ିଶାର ଗୋଟେ ଡିଷ୍ଟ୍ରିକ୍ଟ, ସେଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ହିଁ ରିକ୍ରୁଟମେଣ୍ଟଟି ଆସିଛି। ଅର୍ଥାତ୍ ଯଦି ଆପଣଙ୍କୁ ଜବ୍ଟି ମିଳୁଛି, ଆପଣ କ୍ୱାଲିଫାଏ କରୁଛନ୍ତି ଏଇ ଜବ୍ଟି ପାଇଁ, ତେବେ ଆପଣଙ୍କୁ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ହିଁ ପୋଷ୍ଟିଂ ଦିଆଯିବ। ସେହିପରି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, the candidate must have pass +2 examination with knowledge in computer। ତ ପ୍ରାର୍ଥୀମାନେ ଯଦି ମିନିମମ୍ +2 ପାସ୍ କରୁଛନ୍ତି, ତେବେ ସେମାନଙ୍କର ନଲେଜ ରହିଛି କମ୍ପ୍ୟୁଟରରେ, ତେବେ ସେମାନେ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ଏବଂ ଦେଖିନିଅନ୍ତୁ କି ଆପଣଙ୍କର ଯେଉଁ ଫର୍ମଟି ପଠାଇବେ, ସେଇଟା ପଠାଇବାର ଯେଉଁ ଅଫିସିଆଲ ଆଡ୍ରେସଟି ରହୁଛି Office of the District Judge, Nabarangpur. ଏହି ପୋଷ୍ଟାଲ ଆଡ୍ରେସରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାର ରହୁଛି 13 ଅଗଷ୍ଟ ପୂର୍ବରୁ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକୁ ଆପଣ ସିଲାବସ୍ କହୁଛନ୍ତି, ତାହା ରହୁଛି ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ, ପାର୍ଟ ୱାନ୍ରେ ଯେଉଁଟାକି ରିଟିନ୍ ଟେଷ୍ଟ ଇଂଲିଶ ଲାଙ୍ଗୁଏଜରେ 100 ମାର୍କ ପାଇଁ 2 ଘଣ୍ଟା ସମୟ, ଆରିଥମେଟିକ୍ରେ ରହୁଛି କି 100 ମାର୍କ ପାଇଁ ଗୋଟେ ସମୟ ଏବଂ ଜେନେରାଲ ନଲେଜ ଯେଉଁ 100 ମାର୍କ ପାଉଛି ତା ପାଇଁ 1 ଘଣ୍ଟା ସମୟ। ସେପରି ପାର୍ଟ ଟୁରେ ଆପଣଙ୍କର ରହୁଛି କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ପ୍ରାକ୍ଟିକାଲ ଆପଣଙ୍କୁ 100 ମାର୍କର ଯେଉଁ ଏକ୍ଜାମ୍ ରହୁଛି ତାକୁ 1 ଘଣ୍ଟାରେ କ୍ଲିୟର କରିବାକୁ ପଡ଼ିବ। ପାର୍ଟ ଥ୍ରୀରେ ଆପଣଙ୍କର ଭିଭା ରହୁଛି 45 ମାର୍କ। ସେପରି ସିଲାବସ୍ଟି ଆପଣ ଦେଖିନିଅନ୍ତୁ, ଯେଉଁ ଇଂଲିଶ ରହୁଥିଲା କି ପ୍ରଥମେ, ସେଥିରେ ରହୁଛି ଆପଣଙ୍କର ଏସେ ଗୋଟେକୁ ଇଂଲିଶରେ ଲେଖିବାକୁ ପଡ଼ିବ। ତା ସହିତ ଆପଣଙ୍କୁ a letter or application to be written in English, ତ ଇଂଲିଶରେ ଆପଣଙ୍କୁ ଗୋଟିଏ ଲେଟର୍ କିମ୍ବା ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ସେପରି one Odia passage to translated into English, ଆପଣଙ୍କୁ ଗୋଟେ ଓଡ଼ିଆ ପ୍ୟାସେଜ୍ ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ତ ଏହିପରି ଭାବରେ ଆପଣ ସିଲାବସ୍ ରହୁଛି, ତ ଆପଣ ପଢ଼ି ନେବେ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ ଅଫିସିଆଲ ନୋଟିଫିକେସନ୍। ସେଥିରେ ଦ୍ୱିତୀୟରେ ଯେଉଁ ଆରିଥମେଟିକ୍ ରହୁଥିଲା କି 100 ମାର୍କ, ତ ତାର ଦେଖନ୍ତୁ ଆପଣଙ୍କର ଯେଉଁ ସିଲାବସ୍ଟି ରହୁଛି, କେଉଁଥିରେ କେଉଁଥିରେ କୋଶ୍ଚିନ୍ ଆସିବ ଦେଖନ୍ତୁ ନା। ଆପଣଙ୍କର ଆସିବ HCF L and LCMରୁ ଆସିବ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ, simple and compound practice, percentage, profit and loss, mixture, partnership, average, rate and tax ଆଉ insurance, time and distance it's. ଏଇଥିରୁ ଆପଣଙ୍କର ଆରିଥମେଟିକ୍ରେ 100 ମାର୍କ କୋଶ୍ଚିନ୍ ଆସିବ ଏବଂ ଜେନେରାଲ ନଲେଜ ତ ଆପଣ ଜାଣିଥିବେ, କରେଣ୍ଟ ଆଣ୍ଡ ପାଷ୍ଟ ଇଭେଣ୍ଟରୁ ଆପଣଙ୍କ ପାଇଁ କୋଶ୍ଚିନ୍ ଆସିବ। ସେପରି କମ୍ପ୍ୟୁଟରରେ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ଦେବେ 100 ମାର୍କର, ସେଥିରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ print and save, file transfer, website searching, downloading, use of email, use of pen drive। ତ ଏହିପରି ଭାବରେ ଆପଣଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟର ସିଲାବସ୍ ରହିବ। ସେପରି ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ଯେଉଁ ଟାଇମ୍ ଟେବୁଲ୍ ରହୁଛି ନା, କେଉଁଥିରୁ କେତେ ମାର୍କ ଆସିବ ଦେଖନ୍ତୁ। ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ 100 ମାର୍କ ପାଇଁ 2 ଘଣ୍ଟା ସମୟ ମିଳିବ। ଟାଇପ୍ ରାଇଟିଂ ଟେଷ୍ଟ ପାଇଁ ଆପଣଙ୍କୁ 50 ମାର୍କ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ 100 ମାର୍କ ଏବଂ ଭିଭା ପାଇଁ ରହିବ 35 ମାର୍କ। ସେପରି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ଟାଇମ୍ ଟେବୁଲ୍ କ'ଣ, ଏକ୍ଜାମ୍ ପାଟର୍ନ କ'ଣ ରହୁଛି ନା ରହୁଛି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ କ୍ୱାଲିଫାଇଂ ନେଚରରେ ଆପଣଙ୍କୁ 100 ମାର୍କ ପାଇଁ 2 ଘଣ୍ଟା ସମୟ ମିଳିବ। ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ test ପାଇଁ 50 ମାର୍କ ମିଳିବ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କୁ 100 ମାର୍କ ପାଇଁ 1 ଘଣ୍ଟା ସମୟ ମିଳିବ ଏବଂ ଭିଭା ପାଇଁ ଆପଣଙ୍କର 35 ମାର୍କ ସମୟ, 35 ମାର୍କ ରହୁଛି। ଏବଂ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର ପଡ଼ୁଛି ନା ଦେଖନ୍ତୁ, all educational certificate and marksheet ଦରକାର ପଡ଼ୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ୁଛି, caste certificate, employment exchange registration card, two recent passport size photo, two self address envelope copy, treasury challan। ଆପଣ ଯେଉଁ ଆପ୍ଲିକେସନ୍ ଫିସ୍ ଦେବେ, ତାର ଟ୍ରେଜେରୀ ଚାଲାଣ ହିସାବରେ ଦେବେ, ତାର କପିଟାକୁ ଅରିଜିନାଲ୍ କପି ଆପଣ ଦେବେ, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଆଧାର ସାର୍ଟିଫିକେଟ୍। ତ ଏହିସବୁ ଆପଣଙ୍କର ଡକୁମେଣ୍ଟ ରିକ୍ୱାୟାର୍ଡ଼ କରାଯାଉଛି। ତ ଏହାକୁ ସବୁ ମେନସନ୍ କରି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ପଠାଇ ଦେବାର ରହିଛି। ତ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ସେଠୁ ଏହାକୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ି ନିଅନ୍ତୁ।